ନମସ୍କାର, welcome to Jyotsna kitchen. ଆସନ୍ତୁ ଆଜି ଆମେ କୋବି ଆଳୁର ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଜି ଆମେ କୋବି ଆଳୁର ତରକାରୀ କରିବା। ମୁଁ ଏଠି କୋବି କାଟିକି ଧୋଇକି ରଖିଦେଇଛି, ଆଳୁ ଧୋଇକି କାଟିକି ରଖିଦେଇଛି, ଟମାଟୋ ରଖିଛି ଗୋଟେ, ପିଆଜ ଗୋଟେ ବଡ଼ ପିଆଜ କାଟିକି ରଖିଛି, ସୋରିଷ ତେଲ ରଖିଛି, ଲୁଣ ରଖିଛି, ଅଦା ରସୁଣ ରଖିଛି, ଜିରା, ତେଜପତ୍ର, ହଳଦୀ, କସ୍ତୁରୀ ମେଥି, ଭୃଷଙ୍ଗ ପତ୍ର ଆଉ ଟିକେ ଗରମ ମସଲା ରଖିଛି। ଏବେ ଆମେ କୋବି ଆଳୁର ତରକାରୀ ବନେଇବା। ଏଇଠି ଆମ ତାତିଗଲାଣି। ଆମେ ତା ଦେହରେ 2 3 ଚାମଚ ତେଲ ପକାଇଦେବା। ଆମେ ତାକୁ ଆଗ ଆଳୁଟାକୁ ଭାଜିଦେବା। ଟିକେ ସମୟ ଆଳୁ ଫ୍ରାଏ କରିଦେବା। ତାକୁ ଏବେ ଆମେ କଭର୍ କରିଦେବା। ପ୍ରାୟ ହେଇ ଆସିଲାଣି, ଆଉ ଟିକେ ସମୟ ତାକୁ ଭାଜିବା। ଦେଖନ୍ତୁ, ଆଳୁଟି ପୁରା ଭାଜି ହେଇଗଲାଣି, ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିଦେବା। କରିଦେଲେ ଏବେ ଆମେ ତା ଦେହରେ କୋବି ଯେଉଁ ରଖିଥିଲେ, କୋବିକି ପକେଇକି ଭାଜିବା। କୋବି ଟିକେ ଟିକେ ଘୋଡ଼େଇ ଦେବା। ଟିକେ ନରମ ହେଇଗଲେ ଆମେ ଲୁଣ ହଳଦୀ ତା ଦେହରେ ପକାଇବା। ଏବେ ଗୋଳେଇବା, ଦେଖିବା କୋବିକି ଟିକେ ଗୋଳେଇ ଦେବା। କୋବିକୁ ଜୋରେ ଫୁଟୁଛି, ତାକୁ ଟିକେ ଆଉ ସମୟ ଘୋଡ଼େଇ ଦେବା। ଏବେ ତା ଦେହରେ ଆମେ ହଳଦୀ ଆଉ ଲୁଣ ଟିକେ ପକାଇବା। ଦେଖନ୍ତୁ, ପୁରା କମ୍ ସମୟ, କମ୍ ଟିକେ ନାକୁ ଖାଲି କୋବିଟା ନରମ ଯିବା ପାଇଁ ଆମେ ଟିକେ ନାକୁ ଲୁଣ ପକାଇଲେ, ହଳଦୀ ବି ଅଳ୍ପ ଟିକେ ପକାଇଲେ। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ତେଲରେ ଭଲ କି ନରମ ହେଇକି ଭାଜି ହେଇ ହେବା ପର୍ଯ୍ୟନ୍ତ ତାକୁ 10 ମିନିଟ୍, 5 ମିନିଟ୍ କି 10 ମିନିଟ୍ ଭିତରେ ଆମେ ତାକୁ ଛାଡ଼ିଦେବା। ଏବେ କୋବିଟି ଆମର କେମିତି ହେଲାଣି? ପ୍ରାୟ ଟିକେ ଟିକେ ଲାଲ ପଡ଼ି ଆସିଲାଣି। ଆଉ କିଛି ସମୟ ତାକୁ ଘୋଡ଼େଇବା। ତା ଭିତରେ ଆମେ ଯେଉଁ ରଖିଥିଲେ ରସୁଣ, ଅଦା, ଜିରା, ପିଆଜ, ତାକୁ ଏବେ ଆମେ ତାକୁ ଗୋଟେ ପେଷ୍ଟ ବନେଇଦେବା। ଆମେ ପକାଇଦେଲେ ରସୁଣ, ଜିରା ରଖିଥିଲେ ଜିରା ଆମେ ପକାଇଦେଲେ, ପିଆଜ ଅଳ୍ପ ଟିକେ ଆମେ ଆଉ ଅଳ୍ପ କଟାରେ ପକାଇବା, ଅଳ୍ପ ଟିକେ ବାଟିଦେବା। ଦେଖନ୍ତୁ, ଅଳ୍ପ ଟିକେ ବାଟି ଦେଇଛି। ଏବେ ଆମେ ଆର ଗୋଟେ ପେଷ୍ଟ ବନେଇବା। ହେଇଗଲାଣି। ଦେଖନ୍ତୁ, ମସଲାଟି ପୁରା ଆମେ ବାଟି ଦେଇଛେ, ବହୁତ କମ୍ କ୍ୱାଣ୍ଟିଟି ନେଇଛି। ଏବେ ଆମେ ଦେଖିବା ମସଲା ତ ଦେଖିବା କୋବିଟି ଆମର କେମିତି ହେଇଗଲାଣି। ଦେଖନ୍ତୁ, କୋବିଟି ପ୍ରାୟ ହେଇଗଲାଣି। କୋବିଟି ହେଇଗଲାଣି, ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଲେ। ଆମେ ଆଉ ତା ଦେହରେ 2 ଚାମଚ ତେଲ ପକାଇଦେବା। ଦେଖନ୍ତୁ, କମ୍ ତେଲ ପକାଇକି କଲେ ଭଲ ଲାଗିବ। ଦେଖନ୍ତୁ, ଆମେ ତେଲଟି ତାତିଗଲାଣି, ଆମେ ତା ଦେହରେ ଜିରା ଟିକେ ପକାଇଦେବା। ଜିରା ଫୁଟିଗଲାଣି, ଆମେ ତେଜପତ୍ର 2ଟା ରଖିଥିଲେ ତାକୁ ପକାଇବା। ଆଉ କିଛି ଭୃଷଙ୍ଗ ପତ୍ର ରଖିଥିଲେ ତାକୁ ପକାଇଦେବା। ତାପରେ ଏବେ ଆମେ ପିଆଜଟାକୁ ପକାଇଦେବା। ଆମ ଭାଜି ହେବାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ହେଇଗଲା, ପ୍ରାୟ 1 ମିନିଟ୍ ଭିତରେ ପିଆଜଟି ହେଇଯିବ। ଦେଖନ୍ତୁ, ପିଆଜଟି ଟିକେ ନରମ ହେଇଗଲାଣି। ଦେଖନ୍ତୁ, ଲାଲ ବି ଆସିଗଲାଣି। ଆମେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣ ପିଆଜ ପେଷ୍ଟ, ଏବେ ତା ଦେହରେ ପକାଇଦେବା। ଏଟାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା। ଛାଡ଼ି ଦେଇଥିଲେ, ଏବେ କଭରଟି ଖୋଲିକି ଦେଖିବା। ମସଲାଟାକୁ ଭଲସେ ଆମେ ଏବେ ଟିକେ ତାକୁ କଷିଦେବା।
ତା ଦେହରେ ଆମେ ରଖିଥିଲେ ଲୁଣ, ଅଳ୍ପ ଟିକେ ଲୁଣ ଆଗରୁ ପକାଇଥିଲେ, ଏବେ ଅଳ୍ପ ଲୁଣ ପକାଇବା। ଯାହାର ଯେତିକି କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ପକାଇବେ। ହଳଦୀ ଗୁଣ୍ଡ ରଖିଥିଲେ, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ। ଟିକେ ତାକୁ ଭଲସେ ସେଇ ହଳଦୀ ଲୁଣକୁ ମସଲା ସହିତ ମିଶାଇ ଦେବା। ଟିକେ ଦେଖନ୍ତୁ ହେଇଗଲାଣି। ଆମେ ତା ଦେହରେ ଟିକେ ଅଳ୍ପ ଟିକେ ଲାଲ ହେବା ପାଇଁ ଲଙ୍କା ଗୁଣ୍ଡ, ହାଲକା, ଇଏ ରାଗ ନୁହେଁ, ଏ ଜଷ୍ଟ କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏବେ ଆମେ ତାକୁ ଟିକେ ଭାଜିଦେବା, ପାଣି ଦେଇଦେବା। ଟିକେ ମସଲା ସିଝିବା ପାଇଁ ଆମେ ତାକୁ କମ୍ ସମୟ ଟିକେ ଏମିତି ଗୋଳେଇବା ତାକୁ। ତାପରେ ଆମେ ଟିକେ ଘୋଡ଼େଇ ଦେବା। ଏବେ ଗୋଟେ ମିନିଟ୍ ବି ନୁହେଁ, ତାଠାରୁ କମ୍ ସମୟ। ଦେଖନ୍ତୁ, ଘୋଡ଼େଇ ଦେଇଥିଲେ। ଏବେ ତା ଦେହରେ ଆମେ ଟମାଟୋ କାଟିକି ରଖିଥିଲେ ପକାଇବା। ଟମାଟୋ ପକାଇ ସାରିଲେଣି ତ ଏବେ ଟିକେ ଆମେ ଗୋଟେ ମିନିଟ୍ ପୁରା ଘୋଡ଼େଇ ଦେବା। ବାହାର କରିଦେବା, ଦେଖିବା ଟମାଟୋ କେମିତି ହେଇଛି। ଦେଖନ୍ତୁ, ଟମାଟୋ ଆଉ ଟିକେ ସମୟ ଦବିବ। ଟିକେ ଟମାଟୋ ଏବେ ଟିକେ ଟାଇଟ୍ ରହିଛି, ତାକୁ ଆମେ ଟିକେ ଆଉ ଅଳ୍ପ ସମୟ ପରେ ମସଲାରେ ମିଶିଯିବ। ଆମେ ତା ଦେହରେ ଯେଉଁ ବଟା ମସଲା ପାଣି ଟିକେ ରଖିଥିଲେ ସେ ଦେଇଦେବା। ଆ ଦେହରେ ଏବେ ଆମେ ରଖିଥିଲେ ଧନିଆ ଗୁଣ୍ଡ ଟିକେ ପକାଇଦେବା। ଧନିଆ ଗୁଣ୍ଡ ପକାଇଛି। ଏବେ ଟିକେ ନାକୁ ତାକୁ ଜିରା ଗୁଣ୍ଡ, ପୁରା ହାଫ୍ ଚାମଚର ବି କମ୍ ଜିରା ଗୁଣ୍ଡ ପକାଇଥିଲେ। ଯେହେତୁ ଆମେ ଜିରା ବାଟିଥିଲେ, ସେଥିପାଇଁ ଜିରା ଗୁଣ୍ଡ କମ୍ ପକାଇଲେ। ଏବେ ତାକୁ ମସଲାଟାକୁ ଆମେ ଟିକେ ସମୟ ପାଇଁ କଭର୍ କରିଦେବା। ଦେଖନ୍ତୁ, ଏବେ ଦେଖନ୍ତୁ ମସଲାଟି ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ଆମେ ତା ଦେହରେ ରଖିଥିଲେ, ମୁଁ ଚିକେନ୍ ମସଲା ଦେଖେଇ ନଥିଲି, କିନ୍ତୁ ମୁଁ ରଖିଥିଲି ହାଲକା ଟିକେ। ଦେଖନ୍ତୁ, ମୁଁ ଚିକେନ୍ ମସଲା ପକାଇଦେଲି। ଆଉ ଅଳ୍ପ ସମୟ କଷିବା ପାଇଁ ଲାଗିଯିବ। ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସିଲାଣି ମସଲାର। ଏବେ ଆମେ ଆ ଦେହରେ କୋବି ଆଳୁ ପକାଇଦେବା। ଦେଖନ୍ତୁ, ତେଲ ମସଲାରୁ ତେଲ ବାହାରିଲାଣି। ଆମେ ଏବେ ତା ଦେହରେ କୋବି ଆଳୁ ଯେଉଁ ଭାଜିକି ରଖିଥିଲେ ଏବେ ପକାଇଦେବା। କୋବି ଆଳୁ ମସଲା ସହିତ ଭଲସେ ମିଶାଇବା। ଏବେ ଟିକେ ଆମେ ଆକୁ କଭର୍ କରିଦେବା। ଏବେ କଭର୍ଟି ଆମେ ଖୋଲିଦେବା। ଦେଖନ୍ତୁ, କୋବି ଆଳୁରେ ମସଲାଟି ପ୍ରାୟ ମିଶିଗଲାଣି, ହେଇ ବି ଗଲାଣି। ଖାଲି ତାକୁ ଅଳ୍ପ ସମୟ ମୁଁ ତାକୁ ଆଉ ଖାଲି ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଫୁଟା ପାଣିକି ରଖିଥିଲି, ତା ଦେହରେ ମୁଁ ଏବେ ଫୁଟା ପାଣିକି ଦେଇଦେଉଛି। ମୋତେ ବେଶୀ ଝୋଳ ରଖିବାର ନାହିଁ, ତ ମୁଁ ସେଥିପାଇଁ କମ୍ ପାଣି ଦେଇଛି। ଏବେ ଆମେ ପାଣିଟାକୁ ଫୁଟେଇବା ପାଇଁ ଛାଡ଼ିଦେବା, ଟିକେ ବି କଭର୍ କରିଦେବା। ଦେଖିବା ତରକାରୀଟି। ଦେଖନ୍ତୁ, ବଢ଼ିଆ କରି ଫୁଟିକି ସିଝି ସବୁ ଗଲାଣି। ମସଲା ସହିତ ପୁରା କୋବି ଆଳୁ ପୁରା ହେଇଗଲାଣି। ଦେଖନ୍ତୁ, ହେଇଗଲାଣି ଆମର କୋବି ଆଳୁ। ଆମେ ତା ଦେହରେ ଯେଉଁ ରଖିଥିଲେ କସ୍ତୁରୀ ମେଥି, ଗରମ ମସଲା ପକାଇବା। ଆମେ ଏବେ ଗରମ ମସଲା ପକାଇବା। ଦେଖନ୍ତୁ, ଗରମ ମସଲା ପକାଇଲି। କସ୍ତୁରୀ ମେଥି ଏଇଠି ରଖିଥିଲି, କସ୍ତୁରୀ ମେଥି ପକାଇଦେଲି। ଦେଖନ୍ତୁ, ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ମୁଁ ବେଶୀ ଝୋଳ ରଖିନି, ଯେହେତୁ ଝୋଳ ପସନ୍ଦ ନାହିଁ, ମୁଁ ରଖିନି। ହାଲକା ଟିକେ ଟିକେ ଜୁକଜୁକିଆ କରି ରଖିଛି। ସେଇଠି ହେଇଗଲା ଆମର କୋବି ଆଳୁ ତରକାରୀ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କୋବି ଆଳୁ ତରକାରୀ ହେଇଗଲା। କମ୍ ମସଲାରେ ତରକାରୀଟି ପୁରା ରେଡ଼ି ହେଇଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ସବୁ ଦେଖିପାରିବେ।